ଭଦ୍ରକ ଜିଲ୍ଲାର ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା ପରେ ଆସିଲା ସତ ଖବର। 17 ଦିନ ପରେ ମିଳିଲା ନୂଆ ଜୀବନ। ପେଟ ପୋଷିବା ପାଇଁ ଉତ୍ତରକାଶୀଠାରେ ଟନେଲରେ କାର୍ଯ୍ୟ କରୁଥିବା ତପନ ମଣ୍ଡଳ ଟନେଲରୁ ବାହାରିଛନ୍ତି। ଆଉ ଟନେଲରୁ ବାହାରିବା ପରେ ଆସିଥିବା ଫୋନ୍ ଘର ଲୋକଙ୍କ ମନରେ ଭରି ଦେଇଛି ଅସୁମାରୀ ଖୁସି। ଆଉ ଯେମିତି ହଜିଲା ପୁଅକୁ ପାଇବା ଭଳି ଖୁସି ଏବେ ପୁରା ପରିବାରରେ ଦେଖିବାକୁ ମିଳିଛି। 17 ଦିନ ଧରି ଥିବା ଅପେକ୍ଷା ନାମକ ଯନ୍ତ୍ରଣା ଆଜି ଶେଷ ହୋଇଛି। ଟନେଲରୁ ବାହାରିଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର 40 ଚେନ୍ ଗାଁର ତପନ ମଣ୍ଡଳ। 17 ଦିନ ଧରି ଟନେଲରେ ଫସିବା ପରେ ଆଜି ବାହାରିଛନ୍ତି। ନବଯୁଗ ଇଞ୍ଜିନିୟରିଂ ସଂସ୍ଥାରେ କାମ କରିଥିବା ତପନ ଆଜି ନୂଆ ଜୀବନ ପାଇଛନ୍ତି। ତପନ ମଣ୍ଡଳଙ୍କ ଘରେ ପହଞ୍ଚିଥିଲେ ପ୍ରଶାସନ। ଉଦ୍ଧାର ପର୍ଯ୍ୟନ୍ତ ପରିବାର ନିକଟରେ ଉପସ୍ଥିତ ରହିଥିଲେ ସ୍ଥାନୀୟ ସରପଞ୍ଚ ସସ୍ମିତା ନାୟକ ଓ ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ, ବାସୁଦେବପୁର ବିଡିଓ ସଞ୍ଜୀବ ସାହୁ, ତହସିଲଦାର ସୌରଭ ପଣ୍ଡାଙ୍କ ସହ ସ୍ଥାନୀୟ କାଶିଆ ମେରାଇନ୍ ପୋଲିସ ମଧ୍ୟ ଉପସ୍ଥିତ ରହିଥିଲେ। ଜିଲ୍ଲା ବିଜେପିର ଏକ ଟିମ୍ ମଧ୍ୟ ପରିବାର ନିକଟରେ ପହଞ୍ଚିଥିଲେ। ଉଦ୍ଧାର ପରେ ମେଡିକାଲରୁ ଭିଡିଓ କଲ୍ ଯୋଗେ କଥା ହୋଇଛନ୍ତି ତପନ। ଭଦ୍ରକରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।